1 ଏପ୍ରିଲ ଉତ୍କଳ ଓଡ଼ିଶା ଦିବସ ଭାବରେ ପାଳନ କରାଯିବ। 2 ଏପ୍ରିଲ ଖଡ଼ିଛୁଆଁ ଦିବସ ଭାବରେ ପାଳନ କରାଯିବ। ବିଦ୍ୟାଳୟ ପ୍ରବେଶ ଉତ୍ସବ 3 ଏପ୍ରିଲ, ଆମ ପୋଷାକ ଆମ ପରିଧାନ 4 ଏପ୍ରିଲ, ଆମର ଐତିହ୍ୟ ଗଣଦୌଡ଼ 5 ଏପ୍ରିଲ। ଏଭଳି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବିଷୟକୁ ନେଇକି ସମର୍ପିତ ରହିଛି। ୱେବସାଇଟ୍, ସମର୍ପିତ ୱେବସାଇଟ୍କୁ ଜାରି କରାଯାଇଛି, ଯେଉଁଥିରେ ସେମାନେ ବିଭିନ୍ନ ପ୍ରକାର ଫଟୋକୁ ଅପଲୋଡ଼ କରିପାରିବେ, ରିଲ୍ସକୁ ମଧ୍ୟ ସେଥିରେ ଅପଲୋଡ଼ କରିପାରିବେ। ଓଡ଼ିଆତ୍ୱର ପ୍ରଚାର ପ୍ରସାର ପାଇଁ ଯେଉଁ ଫଟୋ, ରିଲ୍ସ ଭଲ ହେଇଥିବ, ତାହାକୁ ମଧ୍ୟ ପୁରସ୍କାର ଦେବାର ବ୍ୟବସ୍ଥା ରହିଛି। ଓଡ଼ିଆ ପକ୍ଷର ଅପୂର୍ବ ସଫଳତା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନେତୃତ୍ୱରେ ଏବଂ ଅନ୍ୟାନ୍ୟ ବିଭାଗମାନଙ୍କର ସକ୍ରିୟ ସହଯୋଗରେ ଓଡ଼ିଆ ପକ୍ଷ ଅତ୍ୟନ୍ତ ସଫଳତାର ସହିତ ସମ୍ପାଦିତ ହେଇଥିଲା। ଏ ବର୍ଷ ମଧ୍ୟ ଓଡ଼ିଶା ଦିବସ ଠାରୁ ଆରମ୍ଭ ହୋଇ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯିବ। ଇଏ କେବଳ ଏକ ସରକାରୀ କାର୍ଯ୍ୟକ୍ରମ ଭାବରେ ସୀମିତ ହୋଇ ରହିବ ନାହିଁ। ଏଥିରେ ସାଧାରଣ ଲୋକଙ୍କର ଅଂଶୀଦାରିତାକୁ ବଢ଼ାଇବା ପାଇଁ ଯେଉଁଭଳି ଭାବରେ 1 ଏପ୍ରିଲ ଉତ୍କଳ ଓଡ଼ିଶା ଦିବସ ଭାବରେ ପାଳନ କରାଯିବ, 2 ଏପ୍ରିଲ ଖଡ଼ିଛୁଆଁ ଦିବସ ଭାବରେ ପାଳନ କରାଯିବ, ବିଦ୍ୟାଳୟ ପ୍ରବେଶ ଉତ୍ସବ 3 ଏପ୍ରିଲ, ଆମ ପୋଷାକ ଆମ ପରିଧାନ 4 ଏପ୍ରିଲ, ଆମର ଐତିହ୍ୟ ଗଣଦୌଡ଼ 5 ଏପ୍ରିଲ, ଏଭଳି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବିଷୟକୁ ନେଇକି ସମର୍ପିତ ରହିଛି। ଏବଂ ସବୁ ବିଷୟ ଗୁଡ଼ିକରେ ଯେଉଁ ଓଡ଼ିଆମାନେ ଓଡ଼ିଶାରେ ଅଛନ୍ତି ବା ପ୍ରବାସୀ ଭାବରେ ଅଛନ୍ତି, ସେମାନଙ୍କର ଅଂଶୀଦାରିତାକୁ ଗୋଟେ ସ୍ୱୀକୃତି ପ୍ରଦାନ କରିବା ପାଇଁ ଓଡ଼ିଆପକ୍ଷ.com ଏକ ୱେବସାଇଟ୍, ସମର୍ପିତ ୱେବସାଇଟ୍କୁ ଜାରି କରାଯାଇଛି, ଯେଉଁଥିରେ ସେମାନେ ବିଭିନ୍ନ ପ୍ରକାର ଫଟୋକୁ ଅପଲୋଡ଼ କରିପାରିବେ, ରିଲ୍ସକୁ ମଧ୍ୟ ସେଥିରେ ଅପଲୋଡ଼ କରିପାରିବେ। ଓଡ଼ିଆତ୍ୱର ପ୍ରଚାର ପ୍ରସାର ପାଇଁ ଯେଉଁ ଫଟୋ, ରିଲ୍ସ ଭଲ ହେଇଥିବ, ତାହାକୁ ମଧ୍ୟ ପୁରସ୍କାର ଦେବାର ବ୍ୟବସ୍ଥା ରହିଛି। ତା ସହିତ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, କୁଇଜ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିରୁ ସେମାନେ ଡିଜିଟାଲ ପ୍ରମାଣପତ୍ର, ଡିଜିଟାଲ ସାର୍ଟିଫିକେଟ୍ ମଧ୍ୟ ପ୍ରାପ୍ତ କରିପାରିବେ। ଏଭଳି ପରିକଳ୍ପନା ରାଜ୍ୟ ସରକାରଙ୍କ ତରଫରୁ ଗତ ବର୍ଷ କରାଯାଇଥିଲା, ଏ ବର୍ଷ ମଧ୍ୟ କରାଯାଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଓଡ଼ିଆମାନଙ୍କୁ ଏ ଓଡ଼ିଆତ୍ୱର ଜୟଗାନ କରିବା ପର୍ବରେ ସାମିଲ ହେବା ପାଇଁ ନିବେଦନ କରୁଛି। ଏ ବର୍ଷ ମଧ୍ୟ ସେମିତି ସହଯୋଗ କରୁଛୁ। 1.5 ଲକ୍ଷ ଟଙ୍କାର କଥା କହିଲେ, ଏ ବର୍ଷ ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତା ଛଡ଼ା ଜିଲ୍ଲାମାନଙ୍କରେ ଯେଉଁଥିରେ କଲେକ୍ଟର ନିଜେ ସଭାପତି ଅଛନ୍ତି, ଡିସିସି ଗୁଡ଼ାକ, ଡିଷ୍ଟ୍ରିକ୍ଟ କଲଚରାଲ କାଉନସିଲ ମାନଙ୍କରେ, ସଂସ୍କୃତି ପରିଷଦର ନିଜେ ଜିଲ୍ଲାପାଳ ହେଉଛନ୍ତି ସଭାପତି, ସେଥିରେ ମଧ୍ୟ ଅର୍ଥ ରହିଥାଏ କିଛି ପରିମାଣରେ, ସେମାନେ ମଧ୍ୟ ସେଇଥିରୁ ବିନିଯୋଗ କରିପାରିବେ। ଜିଲ୍ଲାସ୍ତରୀୟ ଯଦି କୌଣସି ନୂତନତ୍ୱ କାର୍ଯ୍ୟକ୍ରମ ଏ ଦିବସ ଗୁଡ଼ିକୁ ଭିତ୍ତି କରି କରିବେ, ଆମେ ସେଥିରେ ବିଲକୁଲ ସେମାନଙ୍କୁ କହିସାରିଛୁ କରିବା ପାଇଁ। ଦ୍ୱିତୀୟ କଥା, ଏ ସମ୍ପୂର୍ଣ୍ଣ ଓଡ଼ିଆ ପକ୍ଷ ଭିତରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆମେ ସ୍ଥାନିତ କରୁଛନ୍ତି। ତାହାକୁ ପ୍ରଚାର ପ୍ରସାର କରିବା, ତାହାକୁ ସଂରକ୍ଷଣ କରିବା ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ଯେଉଁ କଥା ଆପଣ କହିଲେ ଯେ ଓଡ଼ିଆ ଭାଷାକୁ ଡିଜିଟାଲ ଟୁଲ୍ ମାଧ୍ୟମରେ ବା ଓଡ଼ିଆ ଭାଷାକୁ ଗୋଟେ ଏଆଇ ପ୍ଲାଟଫର୍ମ ମାଧ୍ୟମରେ ଉପଲବ୍ଧ କରିବା ପାଇଁ କ'ଣ କରାଯାଉଛି, ଗୋଟେ ସ୍ୱତନ୍ତ୍ର ଦିନ ଏପ୍ରିଲ 11 ଅମୃତ ପିଢ଼ି ସାରସ୍ୱତ ସମାରୋହକୁ ଆମେ ପୁରା ଦିନଟିକୁ ଉତ୍ସର୍ଗୀକୃତ କରିଛୁ। ଇଏ କେବଳ ସାରସ୍ୱତ ସମାରୋହ ଯଦିଓ ଅଛି, କିନ୍ତୁ ଓଡ଼ିଆ ଭାଷା ସମ୍ପର୍କରେ ସାଧାରଣ ପିଲାଟିଏ କ'ଣ ଚିନ୍ତା କରୁଛି, ବିଦ୍ୟାର୍ଥୀ କ'ଣ ଚିନ୍ତା କରୁଛି, ତା ପାଇଁ ଆବଶ୍ୟକତା କ'ଣ ଅଛି ଏବଂ ତା ମନରେ ଯଦି ଏହାକୁ ନେଇକି ସେ ଗୋଟେ ଷ୍ଟାର୍ଟଅପ୍ କଥା ଚିନ୍ତା କରିପାରୁଛି, ଗୋଟେ ଡିଜିଟାଲ ଟୁଲ୍ ତିଆରି କରିବା କଥା ଚିନ୍ତା କରିପାରୁଛି, ନିଶ୍ଚିତ ଭାବରେ ବିଭାଗ ସେ ପ୍ରତି ଯାହା ପ୍ରୋତ୍ସାହନ ଦେବା କଥା ଦେବ। ଦ୍ୱିତୀୟ କଥା, ନିକଟରେ ଜ୍ଞାନ ଭାରତ
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।